ସରକାରଙ୍କ ମାଳମାଳ ଯୋଜନା, ହେଲେ ତାହା ଉପଯୁକ୍ତ ଗରୀବ ଅସହାୟ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି। ରୋଗ ଓ ପରିବାରର ବୋଝ ଦାରିଦ୍ର୍ୟ ସୀମାରେଖା ତଳକୁ ଟାଣି ନେଉଛି। ପରିବାର ଚଳାଇବା ଏକ ପ୍ରକାରର କଷ୍ଟକର ହୋଇପଡ଼ୁଛି। ଜରି ପାଲ ଟଣା ଘର ଏକମାତ୍ର ସାହା ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ମୁଣ୍ଡମାଳ ଗ୍ରାମରେ। ଏହି ଗ୍ରାମରେ ରମେଶ ମଲ୍ଲିକ ଅତି ଦୟନୀୟ ଅବସ୍ଥାରେ ପୁଅ ବୋହୂଙ୍କୁ ନେଇ ତାଙ୍କର ସଂସାର ଚଳାଇଛନ୍ତି। ରମେଶ ଟ୍ରଲି ଟାଣି ନିଜର ପରିବାର ପ୍ରତିପୋଷଣ କରନ୍ତି। 1999 ମସିହାରେ ଟ୍ରଲି ଟାଣିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ବହୁ ଦୁଃଖ କଷ୍ଟର ଚିକିତ୍ସା ପରେ ଟିକେ ସୁସ୍ଥ ହେବା ପରେ ତାଙ୍କ ପତ୍ନୀ କିଡନୀ ରୋଗରେ ପଡ଼ି ଆରପାରିକୁ ଚାଲିଯିବା ପରେ ପରିବାରର ବୋଝ ବଡ଼ ପୁଅ ଉପରେ ପଡ଼ିଥିଲା। ହେଲେ ପୁଅ ମଧ୍ୟ ଆରପାରିକୁ ଚାଲିଗଲା। ପରେ ପରିବାର ବୋଝ ଭଙ୍ଗା ଅଣ୍ଟାରେ ସଳଖି ପାରୁନଥିବା ରମେଶ ଉପରେ ପଡ଼ିଲା। 1999 ମସିହାରେ ତାଙ୍କୁ 2000 ଟଙ୍କା ଦେଇ ଚଞ୍ଚକତା କରି ଆବାସ ଯୋଜନାରେ ଆସିଥିବା ଘରକୁ ହଡ଼ପ କରି ନେଇଯାଇଥିବା ରମେଶ କହନ୍ତି। ଏତିକି ଟଙ୍କାରେ ସେ କ'ଣ କରିବେ, ତାକୁ ନେଇ ଚିନ୍ତାରେ ପଡ଼ି ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ କରିପାରୁନାହାନ୍ତି। ଅନ୍ୟପକ୍ଷରେ ଭିନ୍ନକ୍ଷମ ପ୍ରମାଣପତ୍ରରେ ତ୍ରୁଟି ଥିବାରୁ ସେ ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ସାନ ପୁଅ ମୂଲ ଲାଗି ଯାହା ଆଣେ, ତା ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ଘର ଟିକେ ଛାଇ ପାରୁନଥିବା ବେଳେ ଛପର ଉପରେ ଜରିପାଲ ପକାଇ ରହୁଛନ୍ତି ପୁରା ପରିବାର। ଆଉ ଏଭଳି ସ୍ଥିତିରେ ତାଙ୍କୁ ସରକାରୀ ସହାୟତାର ଆବଶ୍ୟକତା ରହିଥିବା କହନ୍ତି ଗ୍ରାମବାସୀ। ତେବେ ଦରିଦ୍ର ପରିବାରକୁ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ମୁଁ ଜଣେ ଟଲି ଚାଳକ। 99 ମସିହାରେ ଟଲି ଚଲାଉ ଚଲାଉ ଦୁର୍ଭାଗ୍ୟବଶତଃ ମୋର ଅଣ୍ଟା ଭାଙ୍ଗିଗଲା। ସେଦିନରୁ ମୁଁ ପିଲା ଛୁଆକୁ ପରିପୋଷଣ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଲି ପଡ଼ିଛି। ଯାହା ହଉ, ଛୋଟ ପୁଅ ଗୁଡ଼ାକ ତାଙ୍କ ଉପରେ ପ୍ରେସର ପଡ଼ିଲା, ସିଏ ପୋଷୁଥିଲେ। ଗୋଟା ପୁଅ ମୋର ଏକ୍ସପୋର୍ଟ କରିଗଲା 27-28 ବର୍ଷରେ ଆଜ୍ଞା। ମୁଁ ଆହୁରି ଦୁର୍ଜନ ହିସାବରେ, ଗୋଟିଏ ପୁଅ ଅଛି, ଆମେ ଚଳିପାରୁନୁ। ସରକାରଙ୍କୁ ନିବେଦନ କରୁଛୁ, ଘର ଖଣ୍ଡେ ଦେଲେ, ସହାୟତା କଲେ ଆମେ ଘର ଖଣ୍ଡେ କରିପାରନ୍ତୁ। କେମିତି ବି ଭତ୍ତାଟାକୁ ଯୋଗାଯୋଗ କରିକି ମିଳିଲେ ମୁଁ ଉପକୃତ ହୁଅନ୍ତି, ଚଳିଯାଆନ୍ତି ଏ ସଂସାରରେ। ଆଉ କ'ଣ କରିବି? ଘର ଦ୍ୱାର ଖଣ୍ଡେ ନାହିଁ, ବହୁତ ଅସୁବିଧାରେ ରହିଛି। ତେଣୁ ସରକାରଙ୍କ ପାଖରେ ନିବେଦନ କରୁଛି, ମୋତେ ଗୋଟେ ଘର ଯେମିତି ହେଲେ ଦିଅନ୍ତୁ।
ପଡ଼ିଶା ହେବେ ଆଜ୍ଞା। ଆଉ ତାଙ୍କର ପୁଅ ଗୋଟେ, ଧନଧରା ପୁଅ ଗୋଟେ ହାରିଲେ। ଆଉ ତାପରେ ଅଣ୍ଟା ବି ଭାଙ୍ଗି ଯାଇଛି ଏବଂ ସେ ବହୁତ ଅସୁବିଧାରେ ସେ ଅଛନ୍ତି। ଘର ଦ୍ୱାର ପକେଟେ ନାହିଁ। ଆଉ ଘର ଦ୍ୱାର କି ସାହାଯ୍ୟ ମିଳିଲେ ସେ ଟିକେ ରହିବେ ଭଲରେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।